ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ସହ ଆଜି ଆପଣମାନଙ୍କ ପାଖରେ ମାଙ୍କର ସେ ଦିବ୍ୟ କଥାକୁ ରଖିବା। ଆଜି ଆପଣମାନେ ଜାଣିଛନ୍ତି, ମାଙ୍କର ସେ ଆବିର୍ଭାବରେ ପୂଜା ମଣ୍ଡପ ଆଜି ହସି ଉଠୁଛି। କାଶତଣ୍ଡିର ଫୁଲେ ଫୁଲେ ଆସିଛନ୍ତି ମା। ସମସ୍ତଙ୍କ ଭିତରେ ସେ ଅକୁହା ଆନନ୍ଦ ଦୁର୍ଗା ଦେବୀଙ୍କର ଦିବ୍ୟ ପୂଜା ଅର୍ଚ୍ଚନାରେ। ଆପଣ ଜାଣିଛନ୍ତି, ପୂଜା ମଣ୍ଡପରେ ଏକ ସୁନ୍ଦର ପୂଜା ଅନୁଷ୍ଠିତ ହୁଏ ଆଉ ମାଙ୍କର ଅତିଶୟ ପ୍ରିୟ ଯେଉଁ ପୁଷ୍ପକୁ ଅପରାଜିତା ବୋଲି କୁହନ୍ତି। ଆଉ ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ଅପରାଜିତା ପୂଜା। କ'ଣ ରହିଛି ଏହାର ମାହାତ୍ମ୍ୟ, କ'ଣ ରହିଛି ଏହାର ବିଶେଷ ତତ୍ତ୍ୱ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। କାହିଁକି ପୂଜା ଯାଏ ମାଙ୍କ ପାଖରେ ଅପରାଜିତା ପୁଷ୍ପ, ଆଉ ମା ଅତିଶୟ କାହିଁକି ଭଲ ପାଆନ୍ତି ଅପରାଜିତାକୁ? କୁହାଯାଏ ପୁରାଣର କଥା, ସେଦିନ ଶନିଙ୍କର କବଳରୁ ରକ୍ଷା ପାଇବା ପାଇଁ 3 ଦିନ ଧରି ଦେବଦେବ ମହାଦେବ ପାଣିରେ ବୁଡ଼ିକି ରହିଲେ। କାହିଁକିନା ଶନି ଦଶା ମଧ୍ୟ ଶିବଙ୍କୁ ଛାଡ଼ି ନଥିଲା। ଯେତେବେଳେ ଜଗତଜନନୀ ମା ଦୁର୍ଗା କ୍ରୋଧିତ ହୋଇଥିଲେ, ଆଉ କ୍ରୋଧିତ ହେଲେ, ମୋ ସ୍ୱାମୀଙ୍କୁ ତୁମେ ପାଣିରେ ବୁଡ଼େଇକି 3 ଦିନ ରଖିଲ ତୁମର କୋପରୁ। ଆଉ ଏଇ ସମୟ ଭିତରେ ମା ବଡ଼ କ୍ରୋଧିତା ହୋଇ ଶନିକୁ ଅଭିଶାପ ଦେବାକୁ ବସିଲେ, ଆଉ ଶନି ପାଦକୁ ଧରି ପକେଇଲା। ଆଉ ଯେତେବେଳେ ପାଦକୁ ଧରି ପକେଇଲା, ମା ପରମ ଦୟାଳୁ, ଶାସ୍ତ୍ର ଯାହାଙ୍କୁ କୁହାଯାଏ, ମାଙ୍କର ଗୋଟିଏ ନାମ ହେଉଛି ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମତସ୍ୟୈ ନମୋ ନମଃ। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କୁହନ୍ତି, ଚଣ୍ଡୀରେ ବଡ଼ ସୁନ୍ଦର ବର୍ଣ୍ଣନା କରାଯାଇଛି, ମା ହେଉଛନ୍ତି କ୍ଷମା ଦେଲାବାଲା। ଆଉ ଯେତେବେଳେ ଶନି ପାଦ ଧରିଲା, ଆଉ ମା କହିବାକୁ ଲାଗିଲେ, ତୁମରି ଯୋଗୁଁ 3 ଦିନ ଧରି ମୋ ସ୍ୱାମୀ ପାଣିରେ ବୁଡ଼ିକି ରହିଲେ, ଆଉ ଯେହେତୁ ତୁମେ ତାଙ୍କ ମୁଣ୍ଡରେ ଚଢ଼ିଥିବା ହେତୁ, ଶନି ଚଢ଼ିଥିବା ହେତୁ 3 ଦିନ ଶିବଙ୍କୁ ମଧ୍ୟ ଛାଡ଼ିନ ତୁମେ, ମୁଁ ତୁମକୁ ଅଭିଶାପ ଦେବି। ଯେତେବେଳେ ମା ଙ୍କର ପାଦ ତଳେ ପଡ଼ିଛନ୍ତି ଶନି, ମା ମୋତେ କ୍ଷମା କରିଦିଅ। ତେଣୁ ମା ଜଗତଜନନୀ କ୍ଷମା ରୂପେଣ ସଂସ୍ଥିତା, ତେଣୁ ମା କ୍ଷମା ପ୍ରଦାନ କରିଛନ୍ତି। ଆଉ କ୍ଷମା ପ୍ରଦାନ କରିକାରୀ ମା ଶନିଙ୍କୁ କହିଛନ୍ତି ଯେ ତୁମେ ଯେହେତୁ ମୋ ସ୍ୱାମୀର 3 ଦିନ ଧରି ମୁଣ୍ଡରେ ଚଢ଼ିଲ, ମୁଁ ମଧ୍ୟ ସେମିତି ସାରା ଜୀବନ ତୁମ ମୁଣ୍ଡରେ ଚଢ଼ିବି। ଏଇଠି ଶନି ମାଙ୍କର ପାଦ ତଳେ ପଡ଼ିଲା ବେଳେ ମା କହିଛନ୍ତି ଯେ ଶନି ମୁଣ୍ଡରେ ଯଦି ମା ଚଢ଼ିଥାନ୍ତେ, ଆଉ ଶନିଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଭକ୍ତବନ୍ଧୁ, ଶନି ପାଦ ଧରିବା ହେତୁ ମା କୃପା କରିଛନ୍ତି। କାହିଁକି ନା ଯିଏ ପାଦ ଧରିଛି ମାର, ସିଏ ହିଁ କୃପା ପାଇଛି। ଆପଣ ଜାଣିଛନ୍ତି, କଂସର ବନ୍ଦିଶାଳରେ ଯେତେବେଳେ ଜଗଜନନୀ ଯୋଗ ମାୟାକୁ କଂସ ପିଟିବାକୁ ନେଇଛନ୍ତି, ସେତେବେଳେ ପାଦକୁ ହିଁ ଧରିଥିଲେ। କାହିଁକି ନା ମୁଣ୍ଡକୁ ଧରି କ'ଣ କଂସ ପିଟିଥାନ୍ତା? ଯଦି ଗୋଡ଼ ହାତ ଭାଙ୍ଗିଥାନ୍ତା, ଛୁଆ ମରି ନଥାନ୍ତା। ପାଦକୁ ଯେତେବେଳେ ଯୋଗମାୟାଙ୍କ ଧରି ପିଟିବାକୁ ଲାଗିଲା, ସେଇଠି କଂସର ଖେଳକୁ ସମାପ୍ତ କରିଦେଇଛନ୍ତି ଯୋଗମାୟା। ଯୋଗମାୟା ସମାପ୍ତ କରିଦେଇଥାନ୍ତେ, କିନ୍ତୁ ମାର ଦୟା, ଯେହେତୁ କଂସ ଅସୁର ହେଲେ ମଧ୍ୟ ମୋ ପାଦକୁ ଧରିଛି, ମା ଦୟା କଲେ ଆଉ କହିବାକୁ ଲାଗିଲେ, ତୋ ମରଣ ଗୋପପୁରରେ ବଢ଼ୁଛି, ମୁଁ ନୁହେଁ। ତ ଆଜି ଦେଖନ୍ତୁ, ସେଇଠି କଂସର ଖେଳକୁ ସମାପ୍ତ କରିଦେଇ ପାରିଥାନ୍ତେ ଯୋଗମାୟା, କିନ୍ତୁ ଯେହେତୁ କଂସ ପାଦକୁ ଧରିଛି, ପରମ ଦୟାଳୁ ମା ଆଜି କଂସକୁ ମଧ୍ୟ କ୍ଷମା ପ୍ରଦାନ କରିଛନ୍ତି। କହିବାର ତାତ୍ପର୍ଯ୍ୟ, ଶନିକୁ କ୍ଷମା ପ୍ରଦାନ କରିଛନ୍ତି ମା, ଆଉ କହିଛନ୍ତି, ତୁମେ ଯେହେତୁ ଶିବଙ୍କ ମସ୍ତକରେ 3 ଦିନ ଧରି ଚଢ଼ିଲ, ମୁଁ ସାରା ଜୀବନ ଚଢ଼ିବି, ହେଲେ ମୋର ସ୍ୱରୂପ ଅପରାଜିତା ପୁଷ୍ପ ହୋଇଗଲେ ମା। ଆଉ ଶନିଙ୍କ ମସ୍ତକରେ ଆଉ ସାରା ଜୀବନ ଚଢ଼ିବାର ଅର୍ଥ ଆପଣ ଜାଣିଛନ୍ତି, ଶନିଙ୍କ ପାଖରେ ଯଦି ଅପରାଜିତା ପୁଷ୍ପ ଲାଗି ହୁଏ, ଆଉ ଶନି ଅତିଶୟ ଆନନ୍ଦ ହୁଅନ୍ତି। ଆଉ ଯାହାଙ୍କ ଉପରେ ଶନିର ପ୍ରକୋପ ଚାଲିଥାଏ, ଶନି ଦଶା ପଡ଼ିଥାଏ, ସିଏ କ'ଣ କରନ୍ତି ନା ଅପରାଜିତା ପୁଷ୍ପକୁ ନେଇ ମା ଶନିଙ୍କୁ ପାଖରେ ଅପରାଜିତା ପୁଷ୍ପକୁ ଯଦି ଚଢ଼େଇ ଦିଆଯାଏ, ଜାଣିବେ ଆପଣମାନେ ଶନି ଦଶା ତୁଟିଯାଏ। ଖାଲି ସେତିକି ନୁହେଁ, କୁହାଯାଏ ବଡ଼ ସୁନ୍ଦର ଭାବରେ, ମା ଅପରାଜିତା ସ୍ୱରୂପା ହେଇଥିବା ହେତୁ ଆଜି ମାଙ୍କୁ ଅପରାଜିତା ପୂଜା ବା ଅପରାଜିତା ପୁଷ୍ପ ଲାଗି କରାଯାଏ। ଏହା ଆଜି ଦିନର ବିଶେଷ ମହତ୍ଵ। ଆଉ ମାଙ୍କର ଅତିଶୟ ପ୍ରିୟ ହେଉଛନ୍ତି ଅପରାଜିତା ପୁଷ୍ପ, ଶନିଙ୍କର ମଧ୍ୟ ପ୍ରିୟ, ଯିଏକି ଅପରାଜିତା ସ୍ୱରୂପା ପାଲଟି ଯାଇଥିଲେ। ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ମାଙ୍କ ପାଖରେ ଆଜି ଅପରାଜିତା ପୁଷ୍ପ ଚଢ଼ାନ୍ତୁ ନା, ଦେଖିବେ ଅତିଶୟ ଆନନ୍ଦ ହୋଇଯିବେ ମା, ଆଉ କୃପା ଲାଭ କରିବେ ଆପଣମାନେ। ଜୟ ମା ଦୁର୍ଗା।